ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ରାଜ୍ୟ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଆଭିମୁଖ୍ୟ ଉପରେ ବିରୋଧୀ ଉଠାଇଲେ ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ନୂଆ ପୁଞ୍ଜି ନିବେଶ ଆଶା କମ, ପୂର୍ବ ଘୋଷିତ ପ୍ରକଳ୍ପ ପୁଣି ପାଇଲା ସ୍ଥାନ। ସମ୍ମିଳନୀକୁ ବିରୋଧୀଙ୍କ ସମାଲୋଚନା, କାର୍ଯ୍ୟକାରିତା ଉପରେ ପ୍ରଶ୍ନ। ଚାଷୀ ପାଦରେ ବେଡ଼ି ପକାଇଛି ସରକାରଙ୍କ ଧାନ ସଂଗ୍ରହ ନିୟମ। ଭଲ ଅମଳ କରି ବି ପିଛା ଛାଡୁନି ସମସ୍ୟା, ବଳକା ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ବୁଲା କୁକୁର ଆତଙ୍କ, ପୁରୀ ପରେ ଅନୁଗୁଳ ଜିଲ୍ଲା ଭୋଗରବେଣୀରେ 4 ବର୍ଷର ଶିଶୁ କନ୍ୟାକୁ ଝୁଣି ଦେଲେ କୁକୁର ପଲ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗ୍ରାମାଞ୍ଚଳରେ ବିମୁଦ୍ରାକରଣର ବଡ଼ ପ୍ରଭାବ, ବିକ୍ରିବଟା ଅଭାବରୁ ଚିନ୍ତାରେ ଚାଷୀ। ଏପଟେ ପୁଣି ଟୋଲ୍ ଫି ଆଦାୟ ଆରମ୍ଭ, ଖୁଚୁରା ଅଭାବରୁ କିଛି ସ୍ଥାନରେ ସମସ୍ୟା। ରାଜଧାନୀ ରାଜରାସ୍ତାରେ ପୁଣି ଶିକ୍ଷକଙ୍କ ଗର୍ଜନ, ପୋଲିସ ସହ ଧସ୍ତାଧସ୍ତି। ଦାବି ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଜବାବ ଦେବାକୁ ଚେତାବନୀ। ଏବଂ ସିୱେଜ ସିପିଂ ଜିଏମ୍ ହତ୍ୟା ମାମଲା, ଶିଳ୍ପପତି ମହିମା ମିଶ୍ରଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ନମସ୍କାର, ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବିବାଦରେ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଗଲେ ରାଜ୍ୟ ସରକାର। ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ଓ ଭବିଷ୍ୟତରେ କରିବାକୁ ଯାଉଥିବା ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଗତକାଲି ଆବେଦନ କରିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ପାଖରେ ଅଭିଯୋଗ ଦାୟର କରିଥିବା ସରକାରଙ୍କ ବର୍ତ୍ତମାନର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ।
ମହାନଦୀ ଜଳ ବିବାଦରେ ଆଇନଗତ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଅନେକ କସରତ ପରେ ଛତିଶଗଡ଼ ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି ଇଞ୍ଜକ୍ସନ ସୁଟ୍। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ବନ୍ଦ ସହିତ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା ବ୍ୟାରେଜଗୁଡ଼ିକ ଉପରେ ମଧ୍ୟ ଅଙ୍କୁଶ ଲଗାଇବାକୁ ସରକାର ଆବେଦନ କରିଛନ୍ତି। ଏନେଇ ଆଜି ବିଧାନସଭାରେ ଶୂନ୍ୟକାଳରେ ବିବୃତ୍ତି ବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବିଧାନର ଧାରା 131 ଅନୁସାରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିବା ବେଳେ ତଥ୍ୟ ରଖି ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଓଡ଼ିଶାର ଯୁକ୍ତି ହେଲା, ମହାନଦୀରେ ସମୁଦାୟ 20.61 ମିଲିୟନ ଏକର ଫିଟ୍ ପାଣି ପ୍ରବାହିତ ହେଉଥିବା ବେଳେ ଛତିଶଗଡ଼ ସରକାର ମନମୁଖୀ ଭାବରେ 27.48 ମିଲିୟନ ଏକର ଫିଟ୍ ପାଣି ବ୍ୟବହାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ଏକଥା ବି ଯୁକ୍ତି ରଖିଛନ୍ତି ଯେ 1947ରେ ହୀରାକୁଦ ଡ୍ୟାମ୍ର ଡିପିଆର୍ ପ୍ରସ୍ତୁତି ବେଳେ ମହାନଦୀରେ ପ୍ରବାହିତ ଜଳରେ ରାଜ୍ୟର ଭାଗ ଥିଲା 12.28 ମିଲିୟନ ଏକର ଫିଟ୍। ପରେ ଜଳପ୍ରବାହ ବଢ଼ିବାରୁ ରାଜ୍ୟ ଅଧିକ 3.67 ମିଲିୟନ ଏକର ଫିଟ୍ ପାଣି ପାଉଥିଲା। ଏବେ ଛତିଶଗଡ଼ ଓଡ଼ିଶାକୁ ନ ପଚାରି ମନମୁଖୀ ବ୍ୟାରେଜ କରୁଥିବାରୁ ଓଡ଼ିଶା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ବୋଲି ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଛନ୍ତି ରାଜ୍ୟ ସରକାର।
Arising from unilaterally planned utilization of 27.48 million acre feet of Mahanadi water by the state government of Chhattisgarh as against a total availability of a minimum flow in Mahanadi River of 20.61 million acre feet today.
ଏପଟେ ସରକାର 2 ସପ୍ତାହ ତଳେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିବାରୁ ଏବେ ଆଇନଗତ ଲଢ଼େଇ କେତେ ଯୁକ୍ତିଯୁକ୍ତ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 17 ବର୍ଷ ଧରି ସବୁ ଜାଣି ରାଜ୍ୟ ସରକାର ଚୁପ୍ ଥିବା ଅଭିଯୋଗ କରିବା ସହିତ ବର୍ତ୍ତମାନର ଆଭିମୁଖ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି।
ବିଭିନ୍ନ ପ୍ରୋଜେକ୍ଟ ଛତିଶଗଡ଼ ଭିତରେ ତିଆରି ହେଲା ପରେ ବ୍ୟାରେଜ ଆଉ ଡ୍ୟାମ୍, ହୀରାକୁଦକୁ ପାଣି କମୁନାହିଁ। ନନ୍ ମନସୁନ୍ ସିଜନରେ 24% ଅଧିକା ପାଣି ଆସୁଛି। ଓଡ଼ିଶା ସରକାର କି ଉତ୍ତର ଦେବ? ବାହାବା ନେବା ପାଇଁ ବକ୍ତବ୍ୟ ରଖନ୍ତି ଏବଂ ପଦକ୍ଷେପ ନିଅନ୍ତି, ଯେଉଁ ପଦକ୍ଷେପ କି ଭୁଲ ଥାଏ, ଜାଣିଶୁଣି ଭୁଲ କରନ୍ତୁ କି ଅଜାଣତରେ ଭୁଲ କରନ୍ତୁ।
ଯେହେତୁ କମ୍ପାନୀ ପ୍ରୀତି ପାଇଁ ରାଜ୍ୟ ସରକାର କେନ୍ଦ୍ର ଜଳସମ୍ପଦ ବିଭାଗକୁ ପିଟିସନ ଦେଲା ନାହିଁ ଏବଂ ବାଧ୍ୟ ହୋଇକି ଯେତେବେଳେ ସାରା ଓଡ଼ିଶାରେ ପ୍ରତିକ୍ରିୟା ଦେଖାଦେଉଛି, ସେ ସମୟରେ ସୁପ୍ରିମକୋର୍ଟକୁ ଯାଉଛନ୍ତି। ଏହାର ଫଳ ବି କ'ଣ ହେବ, ଏହା ମଧ୍ୟ ସନ୍ଦେହାନି।
ସେପଟେ ଓଡ଼ିଶା ସରକାରଙ୍କ ପାଖରେ ମହାନଦୀ ଜଳ ନେଇ ପର୍ଯ୍ୟାପ୍ତ ତଥ୍ୟ ନଥିବାରୁ ଆଇନଗତ ଲଢ଼େଇରେ ସଫଳତାକୁ ନେଇ ପୂର୍ବରୁ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ।
और इसलिए जब जो बातें बैठकर सुलझाई जा सकती हैं और सिंचाई उमा भारती जी सुलझाने को तैयार हैं, तो ट्रिब्यूनल की बात करना, सुप्रीम कोर्ट की बात करना, मुझे लगता है कि ये खाली मामले को लटकाने की दिशा में उनको राजनीतिक लाभ लेने के लिए वो ये सब कर रहे हैं।
ମହାନଦୀ ଜଳ ବିବାଦକୁ ନେଇ ଗତ କିଛି ମାସ ଧରି ସରଗରମ ରହିଛି ରାଜ୍ୟ ରାଜନୀତି। ଆରୋପ ପ୍ରତ୍ୟାରୋପ ବି ଲାଗି ରହିଛି। ଏସବୁ ଭିତରେ ସରକାରଙ୍କର ଏ ଆଇନଗତ ଲଢ଼େଇରୁ କେତେ ସୁଫଳ ମିଳିବ ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଦେବଜାନୀ ଏବଂ ପ୍ରଭାତଙ୍କ ସହିତ ଥବୀର ସାମଲ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ report, OTV.
Make in Odisha conclave ପରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ରାଜ୍ୟ ସରକାରଙ୍କ ଘୋଷଣା ଉପରେ ଉଠିଲା ପ୍ରଶ୍ନ। କାରଣ କନକ୍ଲେଭରେ ଘୋଷିତ ଅଧିକାଂଶ ନିବେଶ ସମ୍ମିଳନୀ ପୂର୍ବରୁ ଘୋଷଣା ହୋଇସାରିଥିଲା। ତାଛଡ଼ା ରାଜ୍ୟରେ ପୁଞ୍ଜି ନିବେଶ ପାଇଁ କୌଣସି ନୂଆ କମ୍ପାନୀ ଆଗ୍ରହ ମଧ୍ୟ ପ୍ରକାଶ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଘୋଷଣା ହୋଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକ୍ଷମ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଓଡ଼ିଶାରେ 2,03,270 କୋଟିର ପୁଞ୍ଜିନିବେଶ ପାଇଁ ଆଗ୍ରହ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ଏହା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହାର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଥିବା ପ୍ରମୁଖ କମ୍ପାନୀ ମଧ୍ୟରୁ ଅଧିକାଂଶ ହେଉଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ପୁଣି ରାଜ୍ୟରେ ପୂର୍ବରୁ ନିବେଶ କରିଥିବା କମ୍ପାନୀଗୁଡ଼ିକ କେବଳ ସମ୍ପ୍ରସାରଣ ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଆଦାନୀ ଗ୍ରୁପର ଧାମରା ବନ୍ଦର ସମ୍ପ୍ରସାରଣ, ଟାଟାର କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟକୁ 6 ମିଲିୟନ ଟନ୍କୁ ବୃଦ୍ଧି, ବେଦାନ୍ତର ରିଫାଇନାରୀ ସମ୍ପ୍ରସାରଣ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଏସ୍ଆର୍ର ପ୍ୟାଲେଟ୍ ପ୍ଲାଣ୍ଟ, ଏମ୍ସିଏଲ୍ ଓ ଏନ୍ଟିପିସି ପାୱାର ପ୍ଲାଣ୍ଟ ଏବଂ ବିପିସିଏଲ୍ ପକ୍ଷରୁ ବରଗଡ଼ରେ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ଓ ପାରାଦୀପରେ ଆଇଓସିଏଲ୍ର ବିଶୋଧନାଗାର ସମ୍ପ୍ରସାରଣ ନେଇ ଘୋଷଣା ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ମିଳନୀରେ ନୂଆ କମ୍ପାନୀଗୁଡ଼ିକ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ସେତେଟା ଆଗ୍ରହ ଦେଖାଇ ନାହାନ୍ତି। ଏଭଳି ସ୍ଥଳେ ନିବେଶ ନେଇ ସରକାରଙ୍କ ଘୋଷଣା ବାସ୍ତବରେ କେତେଦୂର କାର୍ଯ୍ୟକାରୀ ହେବ, ସେ ନେଇ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ସରକାର ଆନ୍ତରିକତା ଦେଖାଇବା ଜରୁରୀ ବୋଲି ମତ ରଖିଛନ୍ତି ନିବେଶକ।
ଏସବୁ ସବୁଯାକ ପ୍ରକଳ୍ପ ପୁରୁଣା ପ୍ରକଳ୍ପ, କୌଣସି ପ୍ରକଳ୍ପ ନୂଆ ନୁହେଁ। NTPC କୁହନ୍ତୁ ବା ନାଲକୋର କୁହନ୍ତୁ, ସେଲ୍ର କୁହନ୍ତୁ ବା ଲିଗ୍ନାଇଟ୍ କର୍ପୋରେସନ୍, ନୈବେଲି ଲିଗ୍ନାଇଟ୍ କର୍ପୋରେସନ୍ ଦେଖନ୍ତୁ, ସବୁଯାକ ପୁରୁଣା ପ୍ରକଳ୍ପ। ନୂଆ ପ୍ରସ୍ତାବ ବିଶେଷ ଏଇ ନିବେଶରେ ଇଚ୍ଛା କେହି ପ୍ରକାଶ କରିନାହାନ୍ତି।
ଯଦି ସରକାର ଏଇ 3 ଦିନରେ ଯେମିତି ଉତ୍ସାହ ଦେଖାଉଛନ୍ତି, ତାର ଯଦି କଣ୍ଟିନ୍ୟୁଟି ରହେ, ଯେଉଁ ପଲିସି ସେମାନେ ଡିକ୍ଲେୟାର କରିଛନ୍ତି ପ୍ରପରଲି ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ହେବ।
ଯେକୌଣସି ଆପଣଙ୍କର ଡେଭଲପମେଣ୍ଟ ପ୍ରୋଗ୍ରାମରେ mines minerals come to the front. କିନ୍ତୁ ହେଲେ କ'ଣ ହେବ, ତାକୁ ତ ୟୁଟିଲାଇଜ୍ କରିବା ଦରକାର। ସେ ପାଇଁ ମାଇନ୍ସ ଇଏ ଦରକାର, ଆପଣ ଇନିସିଏଟିଭ୍ ଦରକାର, ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ମେକାନିଜିମ୍ ଦରକାର। ଏଇ ଯେଉଁ ଏନଭାୟରମେଣ୍ଟ କ୍ଲିୟରେନ୍ସ କାହିଁକି ଇଏ ଡେରି ହେଉଛି, ଫରେଷ୍ଟ କ୍ଲିୟରେନ୍ସ କାହିଁକି ଡେରି ହେଉଛି, ଏଇଟା ମୁଁ ଜାଣିବାରେ ଷ୍ଟେଟ୍ ଲେଭେଲରେ ଡେରି ହେଉଛି।
ଏପଟେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଆଗ୍ରହ ଦେଖାଇଥିବା କମ୍ପାନୀଗୁଡ଼ିକ ସହ ଏମ୍ଓୟୁ ନ କରି ପ୍ରକଳ୍ପ ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ।
That itself is a big ceremony. So we don't do any MOUs, but we believe in actually translating the proposal that we get as fast as we can into production. So state has a policy that any proposal that we get, in case it is a green category project which is not creating pollution, within 15 days we are approving.
Odisha conclave ସମ୍ମିଳନୀ ପୂର୍ବରୁ ବିଦେଶୀ ପୁଞ୍ଜିନିବେଶ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀଙ୍କ ଉପସ୍ଥିତିରେ 20ଟି ଦେଶର ଆମ୍ବାସାଡରଙ୍କ ସହ ଆଲୋଚନା କରିଥିଲେ। ମାତ୍ର ବାଂଲାଦେଶ ଏବଂ ଇଟାଲୀକୁ ଛାଡ଼ି ଅନ୍ୟ କୌଣସି ରାଷ୍ଟ୍ର ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇ ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଧାନସଭାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେତେ ଖର୍ଚ୍ଚ ହୋଇଛି, ଏହାର ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ବାବଦରେ କେତେ ଖର୍ଚ୍ଚ ହୋଇଛି, ସେ ନେଇ ରୁଲିଂ ପାଇଁ ଦାବି କରିଥିଲେ ତାରା। ସେହିପରି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ସରକାରଙ୍କ ଏହା ମେକ୍ ଇନ୍ ଓଡ଼ିଶା ନଥିଲା, ଫିନିଶ ଓଡ଼ିଶା ଥିଲା ବୋଲି ମତ ଦେଇଥିଲେ। ଅନ୍ୟପକ୍ଷରେ ଗୃହ ବାହାରେ ମଧ୍ୟ ମେକ୍ ଇନ୍ ଓଡ଼ିଶାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ଗତ 17 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ସ୍ୱାକ୍ଷରିତ ଏମ୍ଓୟୁରୁ ଅଧିକାଂଶ କାର୍ଯ୍ୟକ୍ଷମ ହୋଇନାହିଁ। ସମ୍ମିଳନୀରେ ରାଜ୍ୟର ଶିଳ୍ପପତିକୁ ସାମିଲ କରାନଯିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
କଂଗ୍ରେସ ଶିଳ୍ପ ବିରୋଧୀ ନୁହଁ, କିନ୍ତୁ ମେକ୍ ଇନ୍ ଓଡ଼ିଶା ନାଁରେ ବିଭିନ୍ନ ରାଜ୍ୟ ବିଦେଶଠୁ ଆରମ୍ଭ କରିକି ଓଡ଼ିଶାରେ ଯେପରି ଭାବରେ ରାଜ୍ୟ ସରକାର ଗରିବ ଲୋକମାନଙ୍କର ଟିକସକୁ ଖର୍ଚ୍ଚ କରୁଛନ୍ତି, ଏ ଦୁର୍ଭାଗ୍ୟଜନକ କଥା।
ଅଦାନୀ ଆସିଲେ, ଏ ସମସ୍ତଙ୍କୁ ସ୍ୱାଗତ, କିନ୍ତୁ ଆମର ନିଜର ସ୍ୱାଇଁ, ମହାନ୍ତି, ପରିଡ଼ା, ରଥ, ମିଶ୍ର ଏମାନେ କୁଆଡ଼େ ଗଲେ? ଆମ ମନରେ, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ ବିଗତ 3 ଦିନ ଭିତରେ ହେଲା, ଏହା ସଫଳ ହେବ ତ?
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ଶିଳ୍ପପତିମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିବ, ଯେଉଁମାନେ ଉଦ୍ୟୋଗ କରିବେ ଆମ ରାଜ୍ୟରେ। ବୃହତ୍ ଶିଳ୍ପ କେବଳ ନୁହେଁ, ଶିଳ୍ପାୟନ ହେଲେ ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଅନେକ ଆସିବ, ଯେଉଁଥିରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ବିକାଶକୁ ଯେଉଁମାନେ ଆଗେଇ ନେବା ପାଇଁ ଚାହୁଁଛନ୍ତି, ଏଇଭଳି ଆଲୋଚନା କରିବା ଦ୍ୱାରା ଇଏ ଏକ ବିରୋଧ ଭାଷ ପ୍ରକାଶ ପାବ।
ଆଶା ପରବର୍ତ୍ତୀ ଖବରକୁ। ଆତଙ୍କ ପାଲଟିଛନ୍ତି ବୁଲା କୁକୁର। ପୁରୀ ପରେ ଅନୁଗୁଳ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେଣୀ ଗାଁରେ କୁକୁର ପଲଙ୍କ ଆକ୍ରମଣରେ ଜଣେ 4 ବର୍ଷୀୟ ଶିଶୁ କନ୍ୟା ଗୁରୁତର ଆହତ ହୋଇଛି। ତା ନାଁ ପ୍ରିୟାଂଶୀ ନାୟକ। ପ୍ରିୟାଂଶୀ ଆଜି ଅପରାହ୍ନରେ ଘର ସାମ୍ନାରେ ଖେଳୁଥିବା ବେଳେ ହଠାତ୍ ତିନୋଟି କୁକୁର ତା ଉପରେ ଆକ୍ରମଣ କରି ତା ମୁହଁକୁ ଝୁଣି ଦେଇଥିଲେ। ଝିଅଟିର ଚିତ୍କାର ଶୁଣି ପରିବାର ଲୋକେ କୁକୁର କବଳରୁ ଝିଅଟିକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଝିଅଟିର ଏବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ପୁରୀରେ କୁକୁର କାମୁଡ଼ାରେ ଜଣେ 4 ବର୍ଷୀୟ ଶିଶୁପୁତ୍ରର ମୃତ୍ୟୁ ଘଟଣା ପରେ ଭୋଗବେରେଣୀ ଗାଁର ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁରୀ ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି।
ଏକୁଟିଆ ରହିଗଲା, ୟାକୁ ଗୋଡ଼େଇକି ଝୁଣିଦେଲେ।
କେତେଟା କୁକୁର ଥିଲେ?
ତିନିଟା କୁକୁର ଥିଲେ।
କେତେବେଳର ଘଟଣା?
ଦିନ 2:30 ବେଳକୁ। ଭାଉଜ ଯେତେବେଳେ ଇଏ ଚିଲେଇଲା, ଭାଉଜ ଘରୁ ଦୌଡ଼ି ଆସିଲେ ବାହାରକୁ। ଦେଖିଲା ବେଳକୁ କୁକୁର ଝୁଣିଥିବେ, ସେ କୁକୁରକୁ ଘୋଡ଼େଇଲା ବେଳକୁ ସେ ଝୁଣିକି ପୁରା ପଳେଇଲା।
ପେସେଣ୍ଟ ବହୁତ ଷ୍ଟେବୁଲ୍ ଅଛି, ଭଲ ଅଛି ଏବେ। କିନ୍ତୁ ଯେହେତୁ ଯେ grade 4 dog bite and unknown stray dog bite ହେଇଛି, ତେଣୁ ତାକୁ ଇମ୍ୟୁନୋଗ୍ଲୋବିନ୍ ଦରକାର। ତେଣୁ ଆମେ ଏଠି ଟ୍ରାଏ କରୁଛୁ, ଯଦି ଏଠି ନହେବ ଆମେ ତାକୁ କଟକ ରେଫର କରିବୁ।
କୋଉଠି କୋଉଠି ସାର୍ ଆଘାତ ଲାଗିଛି କିଛି? ସାର୍, କୋଉଠି ଆଘାତ ଲାଗିଛି?
ଫେସ୍ ଏରିଆରେ, ମାନେ head and neck area. It's a grade 4 dog bite.
ତ ସମସ୍ୟା ଚାଷୀ ପିଛା ଛାଡୁନି ଯେମିତି। ଫସଲ ଭଲ ହେଲେ ଚିନ୍ତା, ଫସଲ ନହେଲେ ବି ଚିନ୍ତା। ପାଗ ଅନୁକୂଳ ଯୋଗୁଁ ଏବର୍ଷ ସ୍ଥଳ ବିଶେଷରେ ଏକର ପିଛା 25ରୁ 30 କ୍ୱିଣ୍ଟାଲ ଧାନ ଅମଳ ହେଉଛି। ହେଲେ ଏକର ପିଛା ସର୍ବାଧିକ 18 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସରକାରୀ ନିୟମ ଥିବାରୁ ବାକି ଧାନ କେମିତି ବିକ୍ରି ହେବ ସେ ନେଇ ଚିନ୍ତାରେ ଚାଷୀ।
ସମ୍ବଲପୁର ଜିଲ୍ଲାରେ ବମ୍ପର କ୍ରପ୍। କ୍ଷେତରେ ପାଚିଲା ଧାନ ଆଉ ଖଳାରେ ଅମଳ ପରିମାଣ ଦେଖି ଚାଷୀ ମନ କୁଣ୍ଢେମୋଟ। ହେଲେ ବିକ୍ରି କଥା ଭାବିଲା ବେଳକୁ ମୁଣ୍ଡ ଘୁରାଇ ଦେଉଛି। କାରଣ ସରକାର ନିୟମ କରିଛନ୍ତି, ଜଳସେଚିତ ଅଞ୍ଚଳରେ ଚାଷୀ ଏକର ପିଛା ସର୍ବାଧିକ 18 କ୍ୱିଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 12 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ହେଲେ ଏବର୍ଷ ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଏକର ପିଛା ପ୍ରାୟ 25 କ୍ୱିଣ୍ଟାଲ ଯାଏଁ ଧାନ ଅମଳ ହୋଇଛି। ତେଣୁ ବଳକା ଧାନ କାହାକୁ ବିକିବେ ତାକୁ ନେଇ ଚିନ୍ତାରେ। ଆଗକୁ ସରକାର ଏ ଦିଗରେ ବିଚାର ନ କଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ନିଶ୍ଚିତ ବୋଲି କୃଷକ ସଂଗଠନ କହିଛି।
ଇ ବର୍ଷ ଯେନ୍ ହିସାବେ ଧାନ ହେଇଛେ, 25 କୁଇଣ୍ଟଲ 27 କୁଇଣ୍ଟଲ ଲେଖା ଧାନ ଉତରୁଛେ, ସେ ଜାଗାରେ ଯଦି ଇମାନେ 18 କୁଇଣ୍ଟଲ ବୋଇଲେ ବଳକା ଧାନ କେନ୍ତା କରିବେ, କେନ୍ତା କରିବେ? ସେଟା ବାଧ୍ୟ ହେଇକରି ତାର ମାନେ ଚାଷୀମାନେ କମ୍ ରେଟ୍ରେ ଦେବେ ଆର୍ ସେଟା ମିଲ୍ ବାଲେ ଫାଇଦା ନେବେ।
ଯଦି ଉତ୍ପାଦନଟା ବେଶୀ ଅଛି ବୋଇଲେ ସେ ଚାଷୀଟା ଯଦି ଆପଣ ସେଟାକେ କମ୍ କିଣିବାର ଲାଗି ବାଧ୍ୟ କରିବେ, ତ ସେ ବାକି ଯେନ୍ ବଳକା ଧାନଟା ସେ କେନ୍କେ ନେବା? ବେପାରୀମାନଙ୍କୁ ଦେବା। ଅଭାବୀ ଧାନ ବିକ୍ରିର ସେ ନିଜେ ସମ୍ମୁଖୀନ ହେବା। ଏଡ଼େ ବଡ଼ ସମସ୍ୟାଟେ ସେମାନଙ୍କର ଲାଗି ଆସବା ସରକାର ଲାଗି, ସରକାର ତାକେ ସାମ୍ନା କରି ନାଇଁ ପାରେ।
କୋରାପୁଟ ଜିଲ୍ଲାରେ ବି ଅନୁରୂପ ସ୍ଥିତି। ସ୍ଥଳ ବିଶେଷରେ ଜିଲ୍ଲାରେ ଏବର୍ଷ ଚାଷୀ ଏକର ପିଛା 30 କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ କରୁଥିବା ବେଳେ ସଂଗ୍ରହ କ୍ଷେତ୍ରରେ ସରକାରୀ କଟକଣାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଆମେ ଯେତେବେଳେ ଅଧିକା ଉତ୍ପାଦନ କଲୁ, ଆମେ ପହଞ୍ଚିଲୁଣି 35 କୁଇଣ୍ଟାଲ ପର ଏକରରେ। ୱେରାଜ୍ ଏମାନେ 1947 ମସିହାର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ଏକରକୁ 12 କୁଇଣ୍ଟାଲ, ସେଇ 12 କୁଇଣ୍ଟାଲରେ ହିଁ ସରକାର ରହିଯାଇଛନ୍ତି। ମୋର ଅନୁରୋଧ, କ୍ରପ୍ କଟିଂ ହିସାବରେ, ଏରିଆ ଏରିଆର କ୍ରପ୍ କଟିଂ ହିସାବରେ ଧାନଟା କିଣାଯାଉ।
ଏପଟେ ଆଜି ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସରକାର ନିର୍ଦ୍ଧାରଣ କରିଥିବା ଧାର୍ଯ୍ୟ ଲକ୍ଷ୍ୟକୁ ବଢ଼ାଇବାକୁ ଦାବି କରିଥିଲେ।
ଏ ରାଜ୍ୟରେ ଏ ବର୍ଷ ଭଲ ବର୍ଷା ହେଇଛି, ଭଲ ଚାଷ ହେଇଛି, ଭଲ ଧାନ ଉତ୍ପାଦନ ହେଇଛି। ମିନିମମ୍ 20 କୁଇଣ୍ଟାଲ, 20 କୁଇଣ୍ଟାଲ ନନ୍ ଇରିଗେଟେଡରେ 20 କୁଇଣ୍ଟାଲ ରଖନ୍ତୁ ଏବଂ 25 କୁଇଣ୍ଟାଲରୁ 30 କୁଇଣ୍ଟାଲ ପାଖାପାଖି ଇରିଗେସନ ରଖିବେ ବୋଲି ମୁଁ ଅନୁରୋଧ କରୁଛି।
ଜଳସେଚନ ଜମି ପାଇଁ ଆମର ଯେଉଁ ନିର୍ଦ୍ଧାରିତ ହେଇଛି, ଅଣଜଳସେଚିତ ଜମି ପାଇଁ ଯେଉଁ ନିର୍ଦ୍ଧାରିତ ହେଇଛି ଟାର୍ଗେଟ, ତାକୁ ଟାର୍ଗେଟକୁ ବଢ଼ାଇବା ପାଇଁ ସେଠୁ ଦାବି ରହୁଛି। ମୁଁ ଏ ସମ୍ପର୍କରେ ତଥ୍ୟ ମାଗିଛି ଜିଲ୍ଲା ପ୍ରଶାସନକୁ, ତାଙ୍କର କୃଷି ବିଭାଗର ତାଙ୍କର ଇନପୁଟ୍ କ'ଣ ରହିଥିଲା ସେ ସମ୍ପର୍କରେ। ସେ ଇନପୁଟ୍ ନେଲା ପରେ ତାପରେ ବିଚାର କରାଯିବ।
ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଚାଷୀ ଉପରେ। ଅମଳ ଧାନକୁ କିଣିବା ପାଇଁ ବେପାରୀ ଆସୁନାହାନ୍ତି, ଶ୍ରମିକଙ୍କୁ ପଇସା ମଧ୍ୟ ଦେଇ ହେଉନାହିଁ। ଆଉ ଏବେ ପନିପରିବା ସିଜିନ୍ ହୋଇଥିବା ବେଳେ ଟଙ୍କା ଅଭାବରୁ ବିକ୍ରି ବଟା ମଧ୍ୟ ଠିକ୍ ହେଉନାହିଁ। ଫଳରେ ଚାଷୀ କେମିତି ଲୋନ୍ ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ସେପରି ଆଦିବାସୀଙ୍କ ପାଖରେ ଗୋରୁ ଛେଳି ବିକା 500 ଟଙ୍କିଆ ନୋଟ୍ ଏବେ ବି ରହିଯାଇଛି।
ଶୀତଦିନ ସୁନ୍ଦରଗଡ଼ ଦମକୁଡ଼ା ଅଞ୍ଚଳର ଏ ଦୃଶ୍ୟ। ଚାରିଆଡ଼େ ପରିବା ଚାଷ, ଛନଛନ କୋବି ମୂଳାରେ କ୍ଷେତ ପୂରି ଉଠିଛି। କଦଳୀ ଗଛ ଭଣ୍ଡା ପକେଇଛି। ଏଥର ପରିବା ଚାଷ ଭଲ ହୋଇଥିଲେ ମଧ୍ୟ ମାର୍କେଟରେ ବିକ୍ରି ବଟା ହୋଇପାରୁନାହିଁ। ବିମୁଦ୍ରାକରଣ ପରେ ଦେଖାଦେଇଥିବା ଟଙ୍କା ଅଭାବ ଗ୍ରାହକଙ୍କ ମୁଣ୍ଡବିନ୍ଧା ପାଲଟିଥିବା ବେଳେ ଚାଷୀଙ୍କ ପେଟରେ ବାଜିଛି ଲାତ। ବେପାର ନଥିବାରୁ ସେମାନେ ଲ୍ୟାମ୍ପସରୁ ଯେଉଁ ଲୋନ୍ ଆଣିଥିଲେ ତାକୁ ବି କେମିତି ସୁଝିବେ ସେ ଚିନ୍ତାରେ ଅଛନ୍ତି। ଏଣେ କୋଅପରେଟିଭ ଗୁଡ଼ିକରେ ଟଙ୍କା ଦେଣନେଣ ବନ୍ଦ ହୋଇଥିବାରୁ ଚାଷୀଙ୍କୁ ସହାୟତା ବି ବନ୍ଦ କରିଦେଇଛି ଲ୍ୟାମ୍ପସ।
ହଁ, ଲ୍ୟାମ୍ପ ଦ୍ୱାରା ହମ୍କେ ବହୁତ କିଛି ଉପକୃତ ମିଲି ପାରୁଥିଲା। ଆମେ ପଇସା ମଝାରେ ବି ସର୍ଟ ପଡ଼ିଲେ ଆମେ କିଛି ଆନି ପାରୁଥିଲୁ। ଆମର ବାଲାନ୍ସ ଯେନ୍ ଥିଲାଟା ସେଟା ଏଖେନ୍ ଆମେ ଯାଇଥିଲା ପରେ ଟୋଟାଲି ଏଖେନ୍ ଆମେ ପଇସା ଆଉ ଦେଇ ନି ପାରୁ କହିଲେ।
ଧାନ ବିକ୍ରି ପରେ ବିମୁଦ୍ରୀକରଣର ଅସଲ ଜିନିଷ ଜଣାପଡ଼ିବ। ତାଙ୍କ ପାଖରେ ଏବେ ପଇସା ବି ନାହିଁ। ଏବେ ଆମର କୋଅପରେଟିଭ ସେକ୍ଟରରେ ଏତେ ପଇସା ବି ଆସୁନି ସରକାରଙ୍କ ତରଫରୁ, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ତୁଳସୀପାଡୁ ଗାଁର ଏ ଜମି କେଉଁଠି ଧାନ ଅମଳ ହୋଇଯାଇଛି ତ କେଉଁଠି ଧାନ କଟା ହୋଇ କ୍ଷେତରେ ପଡ଼ି ରହିଛି। ମଜୁରିଆଙ୍କୁ ଦେବାକୁ ଚାଷୀ ପାଖରେ ଟଙ୍କା ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅମଳ ସମୟରେ ହାତ ଉଧାରୀରୁ ବଞ୍ଚିବା ପାଇଁ ଚାଷୀ କିଛି ଧାନ ବେପାରୀଙ୍କୁ ବି ବିକେ, ଆଉ କିଛି ମଣ୍ଡିରେ ଦିଏ। ଏବେ ଧାନ ବେପାରୀ ଚୁପ୍, ଆଉ ମଣ୍ଡିରେ ଧାନ ଦେବା ପାଇଁ ଚାଷୀକୁ ଅପେକ୍ଷା କରିବାକୁ ପଡ଼ିବ 15 ଦିନ।
ପୂର୍ବରେ ଯେମିତି ବେପାରୀମାନେ ଆସି ଧାନ ନେଉଥିଲେ, ବର୍ତ୍ତମାନ ବେପାରୀ ମଧ୍ୟ ବିମୁଦ୍ରୀକରଣ ପ୍ରଭାବରେ ବେପାରୀମାନେ ଆସୁନାହାନ୍ତି ଆଜ୍ଞା। ତେଣୁକରି ସେମାନେ ବେପାରୀ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିକୁ ଯିବା ପାଇଁ ସମୟ ଅଛି, ସେ ତ କାକର ଚାଷୀମାନେ ପଡ଼ିକି ରହିଛନ୍ତି। ପୁରୁଣା ନୋଟ୍ ଅଛି ଯେଉଁ ଚାଷୀମାନଙ୍କ ପାଖରେ, ସେମାନେ ତ ବଦଳି ପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି।
ଚାଷୀଙ୍କ ପରେ ଆଦିବାସୀ ମଧ୍ୟ ବେଶ କ୍ଷତିଗ୍ରସ୍ତ। ଶିମିଳିପାଳ ପାଦଦେଶରେ ଥିବା ମାଙ୍କଡ଼ାଗୁଟୁ ଗାଁରେ ଆମେ ପହଞ୍ଚିଥିଲୁ। 65 ବର୍ଷ ବୟସ୍କ ଭଜା ମାଝୀଙ୍କର ଦୁଇ ପୁଅ ବାହାରେ ଖଟୁଛନ୍ତି। ସେ ଅସୁସ୍ଥ ହୋଇ ଘରେ, ଆଉ ଗୋରୁ ଛେଳି ବିକା ଟଙ୍କା ଏମିତି ରହିଯାଇଛି। ପଡ଼ୋଶୀ ଗାଁ ଶରତପୁରର ବାରିହା ମାଝୀ ମଧ୍ୟ 500 ଟଙ୍କା ସେମିତି ଧରି ବସିଛନ୍ତି।
ଗୋରୁ ବିକ୍ରି ହେଇଥିଲା, ସେ ଟଙ୍କା ଜମା ହେଉଛି, କିନ୍ତୁ 2000 ଟଙ୍କା ଜମା ହେଇଛି। ଆଉ 2000 ଟଙ୍କାକୁ ମୁଁ ଜ୍ୱରରେ ପଡ଼ିଗଲି, ଆଉ ଯାଇପାରିଲି ନାହିଁ।
ପଇସା ତ ଅବଶ୍ୟ ମିଳିପାରୁନି ନା, ସେଇ ପାଇଁ ମୁଁ ପଇସାଟାକୁ ଦେଇ ବି ପାରିନି।
ବାରିପଦାରୁ ମାନିକଲାଲ ପାଣି, ଗଜପତିରୁ ବିଧାନ ଚୌଧୁରୀ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ସେପଟେ ବିମୁଦ୍ରାକରଣ ନିଷ୍ପତ୍ତି ପରେ ଟୋଲ୍ ଆଦାୟ ବନ୍ଦ ରହିଥିବା ବେଳେ ଗତକାଲି ମଧ୍ୟରାତ୍ରିରୁ ପୁଣି ଆରମ୍ଭ ହୋଇଛି ଟୋଲ୍ କଲେକ୍ସନ। ନଗଦ ସହିତ ସ୍ୱାଇପ୍ ମେସିନ୍ କିମ୍ବା ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଆଦାୟ ହେଉଛି ଟୋଲ୍ ଫି। ପ୍ରଥମ ଥର ପାଇଁ ଟୋଲଗେଟ୍ ଗୁଡ଼ିକରେ ସ୍ୱାଇପ୍ ମେସିନ୍ ବ୍ୟବହାର କରାଯାଉଛି। ତେବେ ପର୍ଯ୍ୟାପ୍ତ ଖୁଚୁରା ଉପଲବ୍ଧ ନଥିବାରୁ କେତେକ ସ୍ଥାନରେ ସମସ୍ୟା ଦେଖାଦେଇଛି। ସେପଟେ ପେଟ୍ରୋଲ ପମ୍ପଗୁଡ଼ିକରେ ଗତକାଲି ମଧ୍ୟରାତ୍ରିରୁ ପୁରୁଣା 500 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହୋଇଛି। ଖୁଚୁରା ଅଭାବରୁ କେତେକ ସ୍ଥାନରେ ଗ୍ରାହକମାନେ ହଇରାଣ ହୋଇଥିବା ଦେଖାଦେଇଛି। ନୂଆପଡ଼ାରେ କଂଗ୍ରେସର ଜନସମାବେଶ। ଏହି ସମାବେଶରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ବଖାଣିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି। ପ୍ରସାଦ କହିଛନ୍ତି, ନବୀନ ସରକାରଙ୍କ 17 ବର୍ଷର ଶାସନ ମଧ୍ୟରେ ନୂଆପଡ଼ାର ଚାଷୀ ଜଳସେଚନ ସୁବିଧା ପାଇନାହାନ୍ତି। ତାଛଡ଼ା ମରୁଡ଼ି ସହାୟତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରସାଦ। କେନ୍ଦ୍ରର ବିମୁଦ୍ରାକରଣ ନିଷ୍ପତ୍ତିକୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ ସେ। ଏହି ସମାବେଶରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରସାଦଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ପତରା ଜଳସେଚନ କଂଗ୍ରେସ ଅମଳରେ ହେଇଥିଲା, କଂଗ୍ରେସ ଶାସନ ବେଳେ। ଲୋୟର ଇନ୍ଦ୍ର 17 ବର୍ଷ ଧରି ଲୋୟର ଇନ୍ଦ୍ର ପ୍ରକଳ୍ପ ଏଠି କାର୍ଯ୍ୟକାରୀ ହେଇପାରୁନି। କ୍ଷେତକୁ ପାଣି ନାହିଁ ଖଡ଼ିଆଳର। ଏଠି କୃଷକ ଏବଂ ଯୁବକ ସବୁଠୁ ବେଶୀ ଅବହେଳିତ, ସରକାର କିଛି କରିନାହାନ୍ତି।
ସମାନ କାମ ପାଇଁ ସମାନ ଦରମା। ସମସ୍ତ ବର୍ଗର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ବିନା ପାତର ଅନ୍ତରରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବା ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ଶିକ୍ଷକମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ବିଧାନସଭା ଅଭିମୁଖେ ଯାଇଥିଲେ। ତେବେ ରାସ୍ତାରେ ପୋଲିସ ଶିକ୍ଷକମାନଙ୍କୁ ଅଟକାଇବାରୁ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ଦାବି ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
ସମସ୍ତ ବର୍ଗର ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଶିକ୍ଷକମାନଙ୍କର ଏହି ଆନ୍ଦୋଳନ ଆଉ ରାଜରାସ୍ତାରେ ରହିବନି, ଏହା ଗ୍ରାମାଞ୍ଚଳକୁ ଯିବ ଏବଂ ଜନ ଆନ୍ଦୋଳନରେ ପ୍ରତିଫଳିତ ହେବ ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ଶିକ୍ଷକ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ରାଜ୍ୟ ସରକାର ଦୃଢ଼ ଜବାବ ଦେବ।
ନିବେଦନ କରିବି ସମସ୍ତ ଶିକ୍ଷକ ସଂଘଙ୍କୁ କି ଆନ୍ଦୋଳନରୁ ବିରତ ରୁହନ୍ତୁ। ଭବିଷ୍ୟତରେ ଗୋଟେ କମିଟି ବି କରାଯାଇଛି, ସେ କମିଟି ତର୍ଜମା କରିବ। ତାଙ୍କର ଯାହା ବି ଦାବି ଅଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେଇ ଦିଗରେ ସରକାର ଯତ୍ନବାନ ଏବଂ ପଦକ୍ଷେପ ନେବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବଢ଼ିବାରେ ଲାଗିଛି ଓଏସ୍ଏଲ୍ ମୁଖ୍ୟ ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। Paradip sewage shipping company GM Mahendra Swain ହତ୍ୟା ମାମଲାରେ ଆଜି ହାଇକୋର୍ଟ ମହିମାଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି। ଏଥିସହ ତାଙ୍କର 3 ଜଣ ସହଯୋଗୀ ତଥା ଓଏସ୍ଏଲ୍ର 3 ଜଣ ବରିଷ୍ଠ ଅଧିକାରୀ ସୁଭାଷ ଆଚାର୍ଯ୍ୟ, ବସନ୍ତ ବଳ ଓ ଦେବୀପ୍ରସାଦ ତ୍ରିପାଠୀଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଏଥିସହ ମାମଲାର କେସ୍ ଡାଏରୀ ଦାଖଲ ପାଇଁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମହିମା ମିଶ୍ର ଅନ୍ୟ 3 ଜଣଙ୍କ ବିରୋଧରେ ସିଧାସଳଖ କୌଣସି ଅଭିଯୋଗ ନଥିବା ବେଳେ ସୁପାରୀ କିଲର ରାକେଶ ଚୌବେ ଓ ସହଯୋଗୀଙ୍କ ବୟାନ ଆଧାରରେ ଆବେଦନକାରୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ସେମାନଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ତେବେ କେସ୍ ଡାଏରୀ ଦାଖଲ ପରେ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରିବାକୁ କୋର୍ଟ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ରାଜ୍ୟ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି, ଆଭିମୁଖ୍ୟ ଉପରେ ବିରୋଧୀ ଉଠାଇଲେ ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ନୂଆ ପୁଞ୍ଜି ନିବେଶ ଆଶା କମ। ପୂର୍ବ ଘୋଷିତ ପ୍ରକଳ୍ପ ପୁଣି ପାଇଲା ସ୍ଥାନ। ସମ୍ମିଳନୀକୁ ବିରୋଧୀଙ୍କ ସମାଲୋଚନା, କାର୍ଯ୍ୟକାରିତା ଉପରେ ପ୍ରଶ୍ନ। ଚାଷୀ ପାଦରେ ବେଡ଼ି ପକାଇଛି ସରକାରଙ୍କ ଧାନ ସଂଗ୍ରହ ନିୟମ। ଭଲ ଅମଳ କରିବି ପିଛା ଛାଡୁନି ସମସ୍ୟା। ବଳକା ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ବୁଲା କୁକୁର ଆତଙ୍କ। ପୁରୀ ପରେ ଅନୁଗୁଳ ଜିଲ୍ଲା ଭୋଗବେରେଣୀରେ 4 ବର୍ଷର ଶିଶୁ କନ୍ୟାକୁ ଝୁଣିଦେଲେ କୁକୁର ପଲ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗ୍ରାମାଞ୍ଚଳରେ ବିମୁଦ୍ରାକରଣର ବଡ଼ ପ୍ରଭାବ। ବିକ୍ରିବଟା ଅଭାବରୁ ଚିନ୍ତାରେ ଚାଷୀ। ଏପଟେ ପୁଣି ଟୋଲ ଫି ଆଦାୟ ଆରମ୍ଭ। ଖୁଚୁରା ଅଭାବରୁ କିଛି ସ୍ଥାନରେ ସମସ୍ୟା। ରାଜଧାନୀ ରାଜରାସ୍ତାରେ ପୁଣି ଶିକ୍ଷକଙ୍କ ଗର୍ଜନ। ପୋଲିସ ସହ ଧସ୍ତାଧସ୍ତି। ଦାବି ପୂରଣ ନହେଲେ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଜବାବ ଦେବାକୁ ଚେତାବନୀ। ଏବଂ ସିୟୁଏସ୍ ସିପିଂ ଜିଏମ୍ ହତ୍ୟା ମାମଲା, ଶିଳ୍ପପତି ମହିମା ମିଶ୍ରଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ। ସମୟ ଶେଷ ହେଉଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।